କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବଳଦା ଗ୍ରାମ ପଞ୍ଚାୟତର ସିଲିଜୋଡ଼ା ସ୍ଥିତ କ୍ୟାସ୍ପି ଇଣ୍ଟରନ୍ୟାସନାଲ ପ୍ରାଇଭେଟ୍ ଲିମିଟେଡ୍ ଖଣିରେ ବିଭିନ୍ନ ଦାବି କରି ଗ୍ରାମବାସୀମାନେ ମଙ୍ଗଳବାର ପୂର୍ବାହ୍ନରେ ଖଣି ଲିଜ୍ ପରିସର ମଧ୍ୟରେ ଧାରଣା ଦେଇଥିବା ଜଣାପଡ଼ିଛି। ବିର୍ସା ମୁଣ୍ଡା ଲେବର କଣ୍ଟ୍ରାକ୍ଟ ଓ ଆଦିବାସୀ କଲ୍ୟାଣ ସମିତି ପକ୍ଷରୁ ଏହି ଧାରଣା ଦିଆଯାଇଥିବା ଖବର ମିଳିଛି। ପ୍ରଶାସନକୁ ଜଣାଇ କୋଭିଡ ନିୟମକୁ ପାଳନ କରି ଖଣି ପ୍ରଭାବିତ ସିଲିଜୋଡ଼ା, ଗୁରୁଡ଼ା, ତାଟପାଣି ପ୍ରଭୃତି ଗ୍ରାମର ଗ୍ରାମବାସୀ ବିଭିନ୍ନ ଦାବି କରି କାଶ୍ମୀର ଖଣି ପରିସରରେ ଧାରଣାରେ ବସିଛନ୍ତି। ପୂର୍ବରୁ ଏହି ଖଣିଟି ମାଙ୍ଗିଲା ଲୁଙ୍ଗଟା ସିଲିଜୋଡ଼ା କାଳିମାଟି ଅଧୀନରେ ଥିଲା। ନିଲାମ ପ୍ରକ୍ରିୟାରେ ଅଧିକ ମୂଲ୍ୟ ଦେଇ କାଶ୍ମୀର ଇଣ୍ଟରନ୍ୟାସନାଲ ପ୍ରାଇଭେଟ୍ ଲିମିଟେଡ୍ ଖଣି ହାତାଇବା ପରେ ପୂର୍ବରୁ ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଇନଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯୋଗ୍ୟତା ଥାଇ ମଧ୍ୟ ସ୍ଥାନୀୟ ଲୋକଙ୍କୁ ସାମାନ୍ୟ ସୁରକ୍ଷାକର୍ମୀ ଚାକିରି ମଧ୍ୟ ଦିଆଯାଉନାହିଁ। ଏହି ଖଣିରେ ନିଯୁକ୍ତିକୁ ନେଇ ଗତ 25/9/2020 ତାରିଖରେ ଏକ ହିଂସାତ୍ମକ ଆକ୍ରମଣ ଘଟଣା ଘଟିଥିଲା। ଖଣିର ସପକ୍ଷବାଦୀମାନେ ଏହି ଆକ୍ରମଣ ଭିଆଇଥିବା ଗ୍ରାମବାସୀ ସୁଶାନ୍ତ ଖିଲାର, ସୁବିଦାର ଗାଗରାଇ, ଜୋସେଫ ବେଙ୍ଗରା, ବିକାଶ ମହାକୁର ପ୍ରମୁଖ ଅଭିଯୋଗ କରିଛନ୍ତି। ସ୍ଥାନୀୟ ମହିଳା ମୀନା କୁମାରୀ ସିଂ, ମୁସ୍କୁନି ସଏ, ସରସ୍ୱତୀ ପିଙ୍ଗୁଆ, ସୁମିତ୍ରା ଗଗପାଇ, ସଙ୍ଗୀତା ପିଙ୍ଗୁଆ, ଚାମାନୁ ଲାକ୍ରା, ଡାଳିମ୍ବ ଗାଗରାଇ, ରିଙ୍ଗି ହେମ୍ବ୍ରମ ପ୍ରମୁଖ ଲୁହ ଓ କୋହଭରା କଣ୍ଠରେ କହିଛନ୍ତି ଯେ ଦୀର୍ଘ 6ରୁ 7 ମାସ ହେଲାଣି ଖଣିରେ ନିଯୁକ୍ତି ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ସ୍ଥାନୀୟ କାସ୍ପି ଖଣି କମ୍ପାନୀ ଶ୍ରମିକମାନଙ୍କୁ ପୁନଃନିଯୁକ୍ତି ଦେଉନଥିବାରୁ ବେରୋଜଗାର ହୋଇ ଘରେ ରହିଛନ୍ତି। ଖଣିରେ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିବା ବର୍ତ୍ତମାନ କାର୍ଯ୍ୟହରା ହୋଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି।
କୁମାର ଖିଲାର, ମୁଁ ଗୋଟେ ସ୍ଥାୟୀ ବାସିନ୍ଦା ସିଲିଓଡ଼ାର। ହେଲା, ଏଇଠି ଯେଉଁ କମ୍ପାନୀ ନୂଆ ଆସିଛି, ଆଗରୁ ତ ରୁଙ୍ଗଟା କମ୍ପାନୀ ଥିଲା, ଯାହା ହଉ ଲୋକମାନେ କାମ କରୁଥିଲେ, କ'ଣ କରୁଥିଲେ ଅଲଗା କଥା, ସମସ୍ତଙ୍କ ପେଟ ପାଟଣାର କାମ ଥିଲା, ସମସ୍ତେ ବଞ୍ଚୁଥିଲେ। ଏବେ ଯେଉଁ ନୂଆ କମ୍ପାନୀ ଆସିଛି ଆମ କାଶ୍ମୀର ଇଣ୍ଟରନ୍ୟାସନାଲ୍, ହେଲା, ସିଏ ଆକ୍ଚୁଆଲି ସିଲିଓଡ଼ା ବାଲାକୁ କାମ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? ସେମାନେ ମନମୁଖୀ ଶାସନ ଚଲେଇଛନ୍ତି। ମାନେ ତାଙ୍କର ଆକ୍ଚୁଆଲି ପାଣି ଗାଡ଼ି ହେଲା, ଏଇ ଯେଉଁ ଇଲେକ୍ଟ୍ରିସିଟି ଆଉ ଆମ୍ବୁଲାନ୍ସ, ଏସବୁ ଜିନିଷ ବଞ୍ଚେଇବା ପାଇଁ ଏମାନେ ସବୁ ମାନେ ଚକ୍ରାନ୍ତ ଚଲେଇଛନ୍ତି, ସିଲିଓଡ଼ା ଲୋକ କାମ ଦେବୁନି। ଆଚ୍ଛା, ଯାହାକୁ ବି ସେମାନେ ଆକ୍ଚୁଆଲି ବାସିନ୍ଦା ବୋଲି ଭାବୁଛନ୍ତି, ସେମାନଙ୍କୁ କାହାକୁ ଡାକି ଦେଉଛି, କହିଲା ଯାହା କୋଟିଏ ଟଙ୍କା ଜମିଟାକୁ ତାକୁ 5 ଲକ୍ଷ ଟଙ୍କା ଦେଇଦେଲା, ଯାହାର 50,000 ଟଙ୍କା, 50 ଲକ୍ଷ ଟଙ୍କା ଜମିଟାକୁ ତାକୁ ଲକ୍ଷେ ଟଙ୍କା ଦେଇକିରି ଏଇ ଟାଇପ୍ର ସବୁ କାମ କରୁଛି ସିଏ। ହେଲା ତ ଆଉ ଗୋଟେ ଜିନିଷ ହେଲା, ଏଠି ଯେତେ ଲୋକ କାମ କରୁଥିଲେ କାହାକି କାମ ଦେବନି। କ'ଣ ପାଇଁ କାମ ଦେବନି? ସିଏ ମାନେ ଏତିକି ବର୍ଷ ହେଲା କରି ଆସୁଛନ୍ତି, ଏଠି ସ୍ଥାୟୀ ବାସିନ୍ଦା ସେମାନେ ଅଛନ୍ତି, କୁଆଡ଼େ ଯିବେ ସେମାନେ? ଛୁଆ, ଛୋଟ ଛୋଟ ଛୁଆ ଅଛନ୍ତି, ପାଠ ପଢ଼ୁଛନ୍ତି, କୁଆଡ଼େ ଯିବେ ସେମାନେ? ନାଇଁ, ସେମାନଙ୍କୁ କାମ ଦେବ ନାହିଁ ସିଏ। କାହିଁକି ଦେବ ନାହିଁ? କାହିଁକି ଦେବ ନାହିଁ? ଯେତେବେଳେ ପଚାରିଲେ ସେ କହୁଛି ନାଇଁ, ସିଲିଓଡ଼ା ଲୋକ କାମ ମିଳିବ। କେଉଁଠୁ କାମ ମିଳିବ? ନାଇଁ, ଟିକେ ଏଠୁ ଦୂରରୁ ଲୋକ ସେମାନେ କାମ ପାଇବେ। ମାନେ ସିଲିଓଡ଼ା ସିଞ୍ଚିତ ଉଡ଼ିଗଲା। ଏଇ ଟାଇପ୍ର ବହୁତ କିଛି ଆଜ୍ଞା କମ୍ପାନୀର ଷଡ଼ଯନ୍ତ୍ର ଚାଲିଛି। ଆଉ ଏଣୁ ବହୁତ କିଛି ଆଉ କ'ଣ କହିବି ଆଜ୍ଞା, ଲୋକ କାନ୍ଦୁଛନ୍ତି, ମାନେ ଛୁଆ ପିଲା ପାଠ ପଢ଼େଇବା 6-7 ମାସ ହେଲାଣି କାମ ବନ୍ଦ ହେଇଯାଇଛି। ମାନେ ଆଉ ଦୁଃଖର କଥା କ'ଣ କହିବି କୁହନ୍ତୁ? ଏମିତି କାଶ୍ମୀର
ପ୍ରଶାସନର କାହାକୁ କାହାକୁ ଆପଣ ଜଣେଇଛନ୍ତି?
ପ୍ରଶାସନର ଆଜ୍ଞା ଦେଖନ୍ତୁ, ଆମେ ଏସ୍ପିକି ଜଣେଇଛୁ, ଆମେ କଲେକ୍ଟରକୁ ଜଣେଇଛୁ, ଆମେ ଅର୍ଜୁନ ମୁଣ୍ଡା ଯେଉଁ ଆଦିବାସୀ କଲ୍ୟାଣ ସମିତି ତାଙ୍କୁ ଜଣେଇଛୁ, ଆଉ ଆମର ବାମବାରୀ ପୋଲିସ ଷ୍ଟେସନ ତାଙ୍କୁ ଜଣେଇଛୁ। ସମସ୍ତଙ୍କୁ ଜଣେଇକି ଆଜ୍ଞା ଆଜି ଲାଷ୍ଟରେ ଆମେ ବାଧ୍ୟ ହେଲୁ। କେହି ପଦକ୍ଷେପ ନେଲେନି। କମ୍ପାନୀକୁ ବି ଜଣେଇଛୁ, କାଶ୍ମୀରକୁ ବି ଜଣେଇଛୁ, କେହି ପଦକ୍ଷେପ ନେଲେନି। ଲାଷ୍ଟରେ ଆଜି ବାଧ୍ୟ ହେଇକି ଆମେ ଗଣଧାରଣାରେ ବସିଛୁ। ଯେତେ ପର୍ଯ୍ୟନ୍ତ ଆମକୁ କାମ ନ ଦିଆଯାଏ, ଆମେ ସେତେ ପର୍ଯ୍ୟନ୍ତ ଏଇଠି ବସିବୁ। ଦରକାର ପଡ଼ିଲେ ଆତ୍ମହତ୍ୟା କରିବୁ, ସେ ବି ଡରିବୁ ନାହିଁ ଆଜ୍ଞା। ଆମେ ସେଟା ପାଇଁ ବି ରେଡ଼ି ଅଛୁ। କାରଣ ଆଜି ପେଟ ପାଟଣା ପାଇଁ ଆଦିବାସୀ ଲୋକ ଆଜ୍ଞା ବହୁତ, ମାନେ କ'ଣ କହିବି ଆଜ୍ଞା, ଆଦିବାସୀ ଲୋକ ଖାଇତେ ପାଉନାହାନ୍ତି ଆଜ୍ଞା, ଖାଇତେ ପାଉନାହାନ୍ତି ସେମାନେ।
କି ନାଁଟା ଦିଦି?
ଜୟନ୍ତୀ କୁଜୁର।
କି ହେଇଛି ଘଟଣା?
ଘଟଣା ହେଇଛି ମାଇନ୍ସ ପ୍ରୋବ୍ଲେମ।
ଖୋଲିଦେ, ଖୋଲିଦେ କହ।
ଆଉ ନୂଆ ମାଲିକ ଆସିଲା, ସେ କାମ ଦେବି ନାହିଁ ବୋଲି କହୁଛି, ଘର ଦୁଆର ଭାଙ୍ଗିବି ବୋଲି କହୁଛି, ଠେଲବି ବୋଲି କହୁଛି, ଆଉ ବାହାରୁ ଆଣିକରି ଲେବର ଗୁଡ଼ାକୁ ଭର୍ତ୍ତି କରୁଛି, ଏଠି କାହାକୁ ଦେଇନି।
କି କରିବ ତେବେ? କେମିତି କି କରିବାର ବନ୍ଦୋବସ୍ତ କରୁଛ?
ବନ୍ଦୋବସ୍ତ ଆଉ କିସ, ଆମେ ଦାବି କରୁମୁ, ଭୁକ ହଡ଼ତାଲ କରୁମୁ।
ବା ଆଚ୍ଛା, ବର୍ତ୍ତମାନ ରୁଙ୍ଗଟା ଗଲା ପରେ ଯୋଉ କମ୍ପାନୀ ଆସିଛି, ସେ କ'ଣ କରୁଛି ଆଉ କ'ଣ ଅସୁବିଧା ସବୁ ହେଇଛି ଆପଣ କୁହନ୍ତୁ।
ଏବେ ତ କିଛି ଆମକୁ କାମ ମିଳିନାହିଁ, କିଛି ନାହିଁ, ଆଉ ଏତେ ହଇରାଣ ହେଉଛୁ ଆମେ ସବୁ ବସିଛୁ। ଆଉ 6-7 ମାସ ହେଲାନି, କାହାର ଖାଇବା ପାଇଁ ଅଛି, କାହାର ନାଇଁନି, ଏତେ ହଇରାଣ ହେଉଛନ୍ତି ଲେବର ଗୁଡ଼ା।
ତ ବର୍ତ୍ତମାନ କ'ଣ ଆପଣ ଭାବିଛନ୍ତି, କ'ଣ କରିବେ, କେତେ ଥର କହିଲେଣି କମ୍ପାନୀକୁ କହିଲେଣି ନା ନାହିଁ?
ଆମେ 4-5 ଥର କହିଲୁନି, କାମ ତ ମିଳୁନି ଆମକୁ। ପୁରୁଣା ଲେବର ଗୁଡ଼ାକୁ ଆଉ ନୂଆ ସେମାନେ ଭର୍ତ୍ତି କରିସାରିଲେଣି।
ଏକ୍ସଲେଣ୍ଟ।
ସରସ୍ୱତୀ ପିଙ୍ଗୁଆ।
ଆଜ୍ଞା?
ସରସ୍ୱତୀ ପିଙ୍ଗୁଆ।
ଆଚ୍ଛା, କ'ଣ ହେଇଛି ଅସୁବିଧା ଏଠି? କାହିଁକି ଆଜି ଧାରଣାରେ ବସିଛନ୍ତି ଆପଣମାନେ?
ଏ ନୂଆ କମ୍ପାନୀ ତ ଯାହା ମାଇନ୍ସ ଚଲେଇଛି ଯେ ତା ବାହାରିଆ ଲୋକ ଗୁଡ଼ାକକୁ ଆଣିକି କାମ କରୁଛି, ଆଉ ସିଲଜଡ଼ା ବାଲାକୁ ତ ଦେଇନାହିଁ ଆଉ ଦେବିନି ନାହିଁ ବୋଲି କହୁଛି।
ତ ଆପଣମାନେ ଏ ବାବଦରେ ସରକାରଙ୍କୁ କହିଛନ୍ତି ନା ନାହିଁ?
ସବୁ କୁହାହେଇଛି ଆଜ୍ଞା, ସମସ୍ତଙ୍କୁ ଚିଠି କରାହେଇଛି। ତଥାପି ଏ କମ୍ପାନୀ ତ ଜମା ଶୁଣୁନାହିଁ। ସିଏ କହୁଛି କି ମୁଁ ବାହାରିଆ ଲୋକକୁ ଆଣିକି କାମ କରେଇବି ଆଉ ସିଲଜଡ଼ା ବାଲା ଲୋକକୁ ମୁଁ କାମ କରେଇବି ନାହିଁ ବୋଲି କହୁଛି। ଆମେ ଏଇଠି ଆମେ ରହି ଆସିଛୁ ଏତିକି ବର୍ଷ, ଆମେ କୁଆଡ଼େ ଯିମୁ? ଆମ ଛୁଆ ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି ଭଲ ଭଲ ସ୍କୁଲଟା। ଆମେ କୁଆଡ଼େ କେଉଁଠୁ ମାନେ ଆଣିକି ଆମେ ସେମାନଙ୍କୁ ପାଠ ପଢ଼େଇମୁ? ଆମେ ଏଇଠୁ ଲୋକ, ଆମେ ବାହାରିଆ ତ ଯାଇପାରିବୁ ନାହିଁ ନା। ତେଣୁକରି ଏତେ ରିକ୍ୱେଷ୍ଟ କରିକି କହୁଛୁ। ଆଉ ନୂଆ କମ୍ପାନୀ ଯଦି ମାଇନ୍ସ ଖୋଲିଲା, ଆମକୁ କାମ ଦଉନି, ଆମେ କୁଆଡ଼େ ଯିମୁ ଛୁଆ ପିଲାକୁ ଧରିକି?
ତୁମ ନାଁଟା କ'ଣ?
ରଙ୍ଗୀ ହେମ୍ବ୍ରମ।
ଆଜ୍ଞା?
ରଙ୍ଗୀ ହେମ୍ବ୍ରମ।
କ'ଣ ହେଇଥିଲା ଘଟଣା? କାହିଁକି ଆପଣମାନେ ବସିଛନ୍ତି ଏଠି ଧାରଣାରେ?
କାହିଁକି ହେଇଥିଲା ସାର୍, ଖାଦାନ ମାଇନ୍ସଟା ତ ବନ୍ଦ ହେଲା, ଆଉ କାମ ମିଳିବ ବୋଲିଲେ ଆଉ କାମ ବି ଦେଇକେ ନାହିଁ। ଆମ ସିଲଜଡ଼ା ଏରିଆ ଲୋକ କାମ ମିଳିବ ନାହିଁ ବୋଲି କହିଛନ୍ତି।
ବର୍ତ୍ତମାନ ତାହେଲେ କ'ଣ ଆପଣମାନେ କହୁଛନ୍ତି ଯେ ରୁଙ୍ଗଟା ପଳେଇଲା, ନୂଆ କମ୍ପାନୀ ଆସିଲା, ନୂଆ କମ୍ପାନୀ ଆପଣଙ୍କ କଥା ଶୁଣୁନି, ଆପଣ ତାକୁ କ'ଣ କହୁଛନ୍ତି?
ଆମେ ତ କହୁଛୁ କାମ ଦିଅ, କାମ ତୁମକୁ ମିଳିବ ନାହିଁ ଏଠି ଲୋକ।
କାହିଁକି କାମ ମିଳିବନି କହୁଛି?
ବାହାରୁ ଆସିକରି ସେଇଟାକୁ ମୁଁ ଦେବି କାମ, ଏଇଠି ଲୋକ ଦେବିନି କାମ।
ହେଇଗଲା ୟାର।
ଗ୍ରାମର ନରେନ୍ଦ୍ର କୁମାର ପାତ୍ର ତାଙ୍କ ଅଭିଯୋଗରେ କହିଛନ୍ତି ଯେ ସିଲିଜୋଡ଼ା କାଳିମାଟି ମାଙ୍ଗାନିଜ ଆଇରନ୍ ମାଇନ୍ସ ଦୁଇଟି ଗ୍ରାମ ପଞ୍ଚାୟତ ନାମରେ ହୋଇଛି, ହେଲେ ଏହି ଦୁଇଟି ପଞ୍ଚାୟତବାସୀଙ୍କୁ କୌଣସି ସୁବିଧା ସୁଯୋଗ ମିଳୁନାହିଁ।
ପରିଚୟଟା ଆପଣଙ୍କର?
ମୋ ନାଁ ନରେନ୍ଦ୍ର କୁମାର ପାତ୍ର।
କ'ଣ ହେଇଛି ଘଟଣା?
ଘଟଣା ହେଲା ଯେ ଏ ମାଇନ୍ସ ଯେଉଁଟା ଆଗରୁ ଚାଲି ଆସୁଛି, ତ ଏ ହେଉଛି ସିଲଜଡ଼ା ଏବଂ କାଳିମାଟି ମାଙ୍ଗାନିଜ ମାଇନ୍ସ ନାମରେ ଅଭିହିତ। ତ ଏଠାରେ ଏ ଅଞ୍ଚଳର ସ୍ଥାୟୀ ବାସିନ୍ଦା ଶହ ଶହ ସଂଖ୍ୟାରେ ଏଇ ମାଇନ୍ସ ଉପରେ ନିର୍ଭର କରି ଚଳି ଆସୁଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏଇଆ ଯେ ବର୍ତ୍ତମାନ ନୂତନ ଲିଜ୍ଧାରୀ କମ୍ପାନୀ ସେ ପୂର୍ବରୁ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କୁ ବି ଅଣଦେଖା କରିଛନ୍ତି। ତାଙ୍କୁ ନିଯୁକ୍ତି ପୁନଃ ନିଯୁକ୍ତି ମିଳିନାହିଁ ଏବଂ ଯୋଗ୍ୟତା ଭିତରେ ଯେଉଁମାନେ ହକଦାର ଅଛନ୍ତି ତାଙ୍କୁ ମଧ୍ୟ କୌଣସି ନିଯୁକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଏହା ଏକ ହୃଦୟ ବିଦାରକ କଥା, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ତ ବାରମ୍ବାର ଦାବି କଲା ପରେ ମଧ୍ୟ, ବିଭିନ୍ନ ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣଙ୍କର କ'ଣ ରହିବ?
ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ତ ଗଣତାନ୍ତ୍ରିକ ଭିତରେ ଆମେ ସେଇ ନିୟମ, କୋଭିଡ଼-19ର ନିୟମ ବର୍ତ୍ତମାନ ଚାଲିଛି ଏବଂ ତାକୁ ଆଖି ଆଗରେ ରଖି ପ୍ରଶାସନକୁ ମଧ୍ୟ ଜଣେଇଛୁ। କୋଭିଡ଼-19କୁ ଆଖି ଆଗରେ ରଖି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା କରୁଛୁ ଏବଂ ଦାବି ଉପସ୍ଥାପନ କରୁଛୁ। ପ୍ରଶାସନ ଏବଂ କମ୍ପାନୀକୁ ଦାବି କରୁଛୁ ଯେ ଆମର ଦାବିକୁ ସିଏ ଗ୍ରହଣ କରନ୍ତୁ ଏବଂ ଏ ଅଞ୍ଚଳର ଯେତେ କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ଲୋକ ଅଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ। ଏ ଦାବି ଆମର ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ଆଗାମୀ ଦିନରେ ବି ମଧ୍ୟ ଏହା ଜାରି ରହିବ।
ଆଦିବାସୀ କଲ୍ୟାଣ ସମିତିର ସଭାପତି ବିଦ୍ୟାସାଗର ରଣା, ସମ୍ପାଦକ ଭୀମ ପିଙ୍ଗୁଆ କହିଛନ୍ତି ଯେ ଜିଲ୍ଲାପାଳ ଓ ଏସ୍ପିଙ୍କ ଠାରେ ଏ ସଂକ୍ରାନ୍ତରେ ଅଭିଯୋଗ କରାଯାଇଛି।
ମୋ ନାଁ ହେଉଛି ବିଦ୍ୟାସାଗର ରଣା। ମୁଁ ଆଦିବାସୀ କଲ୍ୟାଣ ସମିତି ତାର ମୁଁ ସଭାପତି ଅଛି। ଆଉ ଆଜିକାର ଯେଉଁ ଆମେ ଗଣଧାରଣା କରୁଛୁ ତାର କାରଣ ହେଉଛି, ଆଗରେ ଯେତେବେଳେ ରୁଙ୍ଗଟା କମ୍ପାନୀ ଏଠାରେ ମାଇନ୍ସ ଚଲେଇଥିଲା, ତା ଲିଜ୍ ସରିଲା ପରେ ସେ ଲିଜ୍ ଯେଉଁ ନୂଆ କମ୍ପାନୀ ପାଇଲା କାଶ୍ମୀର ଇଣ୍ଟରନ୍ୟାସନାଲ୍, ସେ ଯେତେବେଳେ କମ୍ପାନୀ ପାଇଲା ଲିଜ୍, ସେ ଆମ ଲୋକାଲ୍ ଲୋକ ଯିଏକି ବାସିନ୍ଦା ଲୋକ ସେମାନଙ୍କୁ ସେ କାମ ଦେଇତେ ମାନେ ଆଉ ମାନେ ମନା କରିଦେଉଛି। କ'ଣ ପାଇଁ ନା ସେ ବାହାରିଆ ଲୋକ, ଝାଡ଼ଖଣ୍ଡ, ବିହାର, ତାପରେ ଆପଣଙ୍କର ପଞ୍ଜାବ, ଏଇ ସାଇଡ଼୍ ଲୋକମାନଙ୍କୁ ଆଣିକରି କାମ କରାଉଛି। ଆଉ ଲୋକାଲ୍ ଯେଉଁମାନେ ଆମର 10 ବର୍ଷ 15 ବର୍ଷ ଯିଏ ଆଗରୁ କାମ କରି ଆସିଥିଲେ ସେମାନଙ୍କୁ ସେ ଆଉ କାମ ଦେଇତେ ଇଚ୍ଛା କରୁନାହିଁ କି ମନା ବି କରିଦେଉଛି ଡାଇରେକ୍ଟ। ତାପରେ ଏଇ ଜିନିଷଟା ପାଇଁ ଆମର ଆଦିବାସୀ ଭାଇମାନେ, ତାପରେ ଶ୍ରମିକ ଭାଇମାନେ ସବୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନରେ ହେଉଛନ୍ତି। ଆଦିବାସୀ ଲୋକମାନଙ୍କର ପାଇଁ ଜଙ୍ଗଲ ଜମିଟା ହେଉଛି ମେନ୍। କ'ଣ ପାଇଁ ନା ସେଠାରେ ସେମାନେ ବହୁତ କିଛି ଉପକାର ପାଉଛନ୍ତି। କିନ୍ତୁ ଏ ଖାଦାନ ଖଣି ହେଲା ପରେ ସେଇ ଜମି ସବୁ ମାନେ ତାଙ୍କର ଗଛ ପତ୍ର ଏସବୁ ଜିନିଷ ସେମାନେ ମାନେ ପାଉନାହାନ୍ତି। ତାପରେ କାଶବୀ କମ୍ପାନୀ କ'ଣ କରିଛି ନା, ଯେତେ ବି ମାନେ କହିତେ ଗଲେ ଆଦିବାସୀ ଲୋକ, ଆମର ଏଠିକାର ଲୋକାଲ ଲୋକ, ବାସିନ୍ଦା ଲୋକମାନଙ୍କୁ କାମ ଦେବା ପାଇଁ ଚେଷ୍ଟା କରୁନାହିଁ। ସେ ଡାଇରେକ୍ଟ ମନା କରିଦେଉଛି ଯେ ମୁଁ ଆଉ ସେମାନଙ୍କୁ କାମ ଦେଇପାରିବି ନାହିଁ। ଯାହାଦ୍ୱାରା ଆମର ଯେତେ ସବୁ ଗରିବ ଗରିବ ଶ୍ରମିକ ଶ୍ରେଣୀ ଲୋକ ଅଛନ୍ତି, ପୁରା ହନ୍ତସନ୍ତ ହେଉଛନ୍ତି କାମ ପାଇଁ। 8 ମାସ ହେଲାନି ସେମାନଙ୍କୁ ମାନେ କାମ ନାହିଁ। ଏ ତାର ପାଖକୁ ଦୌଡ଼ୁଛନ୍ତି, ତାର ପାଖକୁ ଦୌଡ଼ୁଛନ୍ତି, ହେଲା। ଯାହାଦ୍ୱାରା ସେମାନେ ମାନେ ପୁରା ପରେଶାନ ହେଇଗଲେନି ଯେ କ'ଣ କରିବେ, ଖାଇବେ କ'ଣ, ଛୁଆମାନଙ୍କୁ ଲାଳନ ପାଳନ କେମିତି କରିବେ, ତାଙ୍କ ସ୍କୁଲ ପାଇଁ କ'ଣ କରିବେ, ସ୍କୁଲ ଫି ସେମାନେ ଦେଇପାରୁନାହାନ୍ତି। ଆଉ ବର୍ତ୍ତମାନ କୋଭିଡ଼-19 ଯେଉଁ ଚାଲିଛି, କରୋନା ଭାଇରସ୍, ଯାହାଦ୍ୱାରା କି ମାନେ କେହି ଲୋକ କେହି କାହାରିକୁ ଯାଇପାରିବେନି, ବାହାରକୁ ଯାଇପାରିବେନି, ଯେଉଁଠି ଅଛନ୍ତି ସେଇଠି କାମ କରିବେ। ତ ତାର ପାଇଁ ଆମେ କ'ଣ କରିବୁ ବୋଲି ସେମାନେ ବାରମ୍ବାର ମୋତେ ପଚାରୁଛନ୍ତି। ଆପଣ କିଛି କରନ୍ତୁ, ମାଇନ୍ସରେ ଯାଇକି କଥା ହୁଅନ୍ତୁ, ଆମକୁ କାମ ଦିଆ କରନ୍ତୁ। କିନ୍ତୁ ଆମେ ଯେତେ ଯୁଦ୍ଧ କଲେ ବି, ଯେତେ କମ୍ପାନୀ ସହିତ, କଣ୍ଟ୍ରାକ୍ଟର ସହିତ ଯୁଦ୍ଧ କଲେ ବି ସେମାନେ ଆମକୁ ଆଉ କାମ ଦେଉନାହାନ୍ତି। ସେଇଥିପାଇଁ ଆଜି ଆମେ ଲାଷ୍ଟ ଉପାୟ ଦେଖିଲୁ ଯେ ମାନେ ଆଉ ସରକାରଙ୍କୁ ବି ଜଣେଇଲୁ ଯେ ମାନେ ଏମିତି ଏମିତି ହେଉଛି, ବାସିନ୍ଦା ଲୋକମାନଙ୍କୁ କାମ ମିଳୁନାହିଁ। ତାପରେ ଆମର କଲେକ୍ଟର ବାବୁ, SP sir, ତାପରେ ଇଏ SP ସରି, ଥାନା ଅଧିକାରୀ ସମସ୍ତଙ୍କୁ ଆମେ ଜଣେଇଥିଲୁ। କିନ୍ତୁ ସେମାନେ ବି କିଛି ନ କଲା ପରେ ଆମେ ଆଜି ଗଣଧାରଣାରେ ବସିଛୁ।
ଜଙ୍ଗଲ ନେଲ, ଜମି ନେଲ, ଆଦିବାସୀଙ୍କର ମୌଳିକ ସୁବିଧାରୁ କାଶବୀ ଖଣି କମ୍ପାନୀ ବଞ୍ଚିତ କଲା। ଯଦି ଯୋଗ୍ୟତା ନାହିଁ, ତେବେ ସରକାରଙ୍କ ଠାରୁ ଖଣି ନେଲ କାହିଁକି ବୋଲି ଆଦିବାସୀ ନେତା ସେଲେଇ ତିରିଆ ପ୍ରକାଶ କରିଛନ୍ତି।
ଏଇଟା ଆପଣଙ୍କର?
ସେଲାଇ ତିରିଆ, ବିର୍ସା ମୁଣ୍ଡାର ସଭାପତି।
କ'ଣ ଘଟଣା ହେଇଛି?
ଘଟଣା ହେଇଛି, ଦେଖନ୍ତୁ, ସର୍ବପ୍ରଥମେ ଆଗରେ ରୁଙ୍ଗଟା କମ୍ପାନୀ ହାତରେ ଖଣିଟା ଥିଲା, କିଛି ନହେଲେ ବି ନିଯୁକ୍ତି ପାଉଥିଲେ ଲୋକ। ବର୍ତ୍ତମାନ କାଶବୀ ଇଣ୍ଟରନ୍ୟାସନାଲ୍ ଯେହେତୁ ଆସିଲା, ସେ ଡାଇରେକ୍ଟଲି ମନା କରିଦେଉଛି ଆମର ଗ୍ରାମବାସୀ ମା ମାଉସୀମାନଙ୍କୁ ଯେ ମୁଁ କାମ ଆପଣମାନଙ୍କୁ ଦେବି ନାହିଁ। କାହିଁକି ଦେବେ ନାହିଁ? ଗଭର୍ଣ୍ଣମେଣ୍ଟର ନିୟମ ଅଛି, ରୁଲ୍ ରେଗୁଲେସନ୍ ଅଛି। ସିଏ ତ କହୁଛି ଗ୍ରାମବାସୀ ସର୍ବପ୍ରଥମେ ଗ୍ରାମ, ତାପରେ ପଞ୍ଚାୟତ ଯିବେ, ତାପରେ ଜିଲ୍ଲା ଯିବେ, ତାପରେ ରାଜ୍ୟ ଯିବେ, ତାପରେ କେନ୍ଦ୍ର ଯିବେ। ତ ଡାଇରେକ୍ଟଲି ମାନେ ଆପଣଙ୍କର ଗ୍ରାମବାସୀକୁ ଅଣଦେଖା କ'ଣ ପାଇଁ କରାଯାଉଛି? ତାମାନେ ବହୁତ ବଡ଼ ପଲିଟିକ୍ସ ଚାଲିଛି ଏଠି ସାର୍। ତାଙ୍କର କାରଣ କ'ଣ ଅଛି ଆକ୍ଚୁଆଲି? କାରଣ ବୋଲିଲେ ଏଠି ବିଜୁଳି ତାଙ୍କର ବଞ୍ଚିଯିବ, ସେଇଟା ତ ସରକାରର ନିୟମ ନୁହେଁ। ଆପଣ ଯଦି କମ୍ପାନୀଟା ନେଲେ ତ ଉଚ୍ଚ ରେଟ୍ରେ କ'ଣ ପାଇଁ ନେଲେ? ଆପଣଙ୍କର ଦମ୍ ଯଦି ନାହିଁ ତ ନେଲେ କ'ଣ ପାଇଁ? ଗ୍ରାମବାସୀକୁ ରଖିବେ ନାହିଁ ମାନେ କ'ଣ ପାଇଁ ନେଲେ ଭାଇ ଉଚ୍ଚ ରେଟ୍ରେ? ଆପଣ ତ ଜାଣିନାହାନ୍ତି ଏତିକି ଏତିକି ଶ୍ରମିକ ରହିବେ, ଏତିକି ଏତିକି ସବୁ କିଛି ଦେଇତେ ପଡ଼ିବ ବୋଲି ଆପଣ ଜାଣିନାହାନ୍ତି, ତାହେଲେ କ'ଣ ପାଇଁ ନେଲେ ଆପଣ? ନେଇକିରି ଯଦି ବି ନେଲେ ତ ଲୋକଙ୍କୁ ନିଯୁକ୍ତି ଦରକାର ନା ନାହିଁ? ଯଦି ନହେବ, ଆମେ ମୋତେ ଲିଖିତ ଆକାରରେ ଦେଇଛନ୍ତି, ମୁଁ ଯେହେତୁ ସଭାପତି ଅଛି ବିର୍ସା ମୁଣ୍ଡା ସୋସାଇଟିର, ଗ୍ରାମବାସୀ ସମସ୍ତେ ମୋତେ ଲିଖିତ ଆକାରରେ ଦେଇଛନ୍ତି, ଆପଣ ସାଙ୍ଗରେ ସାଙ୍ଗରେ ଆନ୍ଦୋଳନ ଜାରି ରଖିବା। ଯଦି ଆମର ଲୋକଙ୍କୁ ନିଯୁକ୍ତି ନ ଦିଆଯାଏ, ଆମେମାନେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆତ୍ମହତ୍ୟା କରିବା ପାଇଁ ବି ଆମେମାନେ ରେଡ଼ି ହେଇକିରି ଅଛୁ, ଆମେମାନେ ହାଦିରିବୁ ନାହିଁ। ଆପଣଙ୍କର କୋଭିଡ଼-19ରେ ଯଦି କରୋନାରେ ଏଇ ଭୋକରେ ମରିବାର ଉପାୟ, ଆମେ କାହିଁକି କରୋନାରେ ମରିବୁ? ନହେଲେ ଆମେ ତ ମାନିକିରି ଚାଲୁଛୁ ସରକାର ଆଇନ ଅନୁଯାୟୀ, କିନ୍ତୁ ଆମମାନଙ୍କୁ କ'ଣ ପାଇଁ ଦିଆଯାଉନାହିଁ ଭାଇ? ଏଇଟା କ'ଣ ମାନେ କି ଗଣତନ୍ତ୍ର କରାଯାଇଛି ଏଇଟା ଆପଣଙ୍କର? ଏସବୁ ସମସ୍ୟାରେ ଲୋକ ବଞ୍ଚିବେ କେମିତି? ତାପରେ ଗୋଟେ ପ୍ଲାନିଂ କଲେ, ଏମାନଙ୍କର କମ୍ପାନୀ ଯେତେବେଳେ ବନ୍ଦ ହେଇଗଲା, ରୁଙ୍ଗଟା କମ୍ପାନୀ, ଲଢ଼େଇ କରିବ କିଏ? ବିର୍ସା ମୁଣ୍ଡା ସଭାପତି ଲଢ଼େଇ କରିବ। ଏମାନେ ପ୍ଲାନିଂ କରି କରି କ'ଣ କଲେ? କମ୍ପାନୀର ସପକ୍ଷ ଏମାନେ କଲେ, ଲେଖିକିରି ଗୋଟେ ଏଆର୍ ଅଫିସରେ ଦେଇଦେଲେ ଯେ ଅମକ ସମକ ଦୁନିଆ ଫଳନା, ଯେଉଁ ଆମର ସଦସ୍ୟ ନାହାନ୍ତି, ସେମାନେ ସିଗ୍ନେଚର କରି କରି ଦେଇଦେଇଛନ୍ତି ମାନେ ଏଆର୍ ଅଫିସରେ। ତାପରେ ମୋତେ ଡକାଗଲା, ମୁଁ କହିଲି ଠିକ୍ ଅଛି, ମୋତେ ମୋ ପାଇଁ ଲେଖିଛନ୍ତି। ମୁଁ ତାଙ୍କୁ ଆରଟିଆଇରେ ମାଗିଲି, ଆରଟିଆଇରେ, କିନ୍ତୁ ଏଆର୍ ସେ ଏବେ ପର୍ଯ୍ୟନ୍ତ ଦେଇପାରିଲାନି, ମୋତେ ଦେଇପାରିଲାନି। କାରଣ କ'ଣ ପାଇଁ ଯେ ସେମାନେ ଦୋଷୀ ଦୋଷୀ ବୋଲି ଦେଇପାରିଲାନି, ସେମାନେ ସଦସ୍ୟ ନାହାନ୍ତି। ଯଦି ଦେଇଦେବ ଆରଟିଆଇଟା, ମୋତେ ଯଦି ଲିଷ୍ଟ ଦେଇଦେବ, ସେମାନଙ୍କ ନାଁରେ ମୁଁ ଏଫଆଇଆର୍ ରୁଜ୍ କରିବି, ସେମାନେ ଆରେଷ୍ଟ ହେବେ ସମସ୍ତେ। ସେଥିପାଇଁ ହିଁ ଦେଲେ ନାହିଁ। ସେ ମ୍ୟାଡ଼ାମ୍ ବି ପଇସା ପତ୍ର ଖାଇକିରି ବସିଗଲେ। ତାପରେ ଆଜି ଟେଲିଫୋନ୍ ଆସିଥିଲା ଏଆର୍ ଅଫିସରୁ, ଆପଣ କିଛି କରନ୍ତୁ ନାହିଁ, ଆପଣଙ୍କର କାଗଜପତ୍ର ନେଇଯାଆନ୍ତୁ। ଆଜି ଟେଲିଫୋନ୍ ଆସିଥିଲା। ଲୋକଙ୍କର ଯଦି ଯିଏ ଆଦିବାସୀମାନଙ୍କର ଲଢ଼େଇ କରିବ, ତାର ନାଁରେ ବିଭିନ୍ନ ପ୍ରକାର ବିରୋଧୀ କ'ଣ ପାଇଁ ହେଇପାରିବ ଭାଇ? ଏଇଟା ହେଉଛି ସିଡ୍ୟୁଲ୍ ଏରିଆ, ଆଦିବାସୀ, ଏଇଟା ହେଉଛି ଆମର ଏରିଆ।
ଆଦିବାସୀ ଆମେ ଜଙ୍ଗଲକୁ ଭଲ ପାଉ, ବଣକୁ ଭଲ ପାଉ, ଗଛକୁ ଭଲ ପାଉ। ଆମର ମାନଙ୍କର ସେଇଟା ଆମର ଅଧିକାର ସେଇଟା। ଭଗବାନ ବିର୍ସା ଯେମିତି ଲଢ଼େଇ କରିଥିଲା, ଆମେ ବି ଲଢ଼େଇ କରିବୁ। ଆମେ ନର୍ଭସ୍ ହେବୁ ନାହିଁ, ଆମେ ହାର ମାନିବୁ ନାହିଁ। ଆମର ଦାବି ପୂରଣ ନହେଲେ ଆମେ ରାଜରାସ୍ତାକେ ଓହ୍ଲେଇବୁ।
ଠିକ୍ ଅଛି।
ଆତ୍ମସାତ।
ସେଠାରେ ଉପସ୍ଥିତ ଥିବା ଆଦିବାସୀ ଶ୍ରମିକ ନେତାମାନେ କହିଛନ୍ତି, ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।